ଓକାକ୍ ସାଇବର ଠକେଇ ମାମଲାରେ ଗିରଫ ପାସ୍କେଲ ମୁଖ୍ୟ ଅଭିଯୁକ୍ତ ନୁହେଁ, ଏଥିରେ ଆହୁରି ଅନେକ ସାମିଲ ଅଛନ୍ତି। ତେବେ ଗତକାଲି ଦୁଇ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସ ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିଛି ଏବଂ ଓକାକ୍ ଠକେଇରେ ଅନେକ ସାଇବର ଅପରାଧୀଙ୍କର ଲିଙ୍କ ଥିବା ଜାଣିବାକୁ ପାଇଛି ପୋଲିସ। ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଦିଲ୍ଲୀରେ ଗ୍ୟାଙ୍ଗର ଅନେକ ଠକ ଅଛନ୍ତି। ସମସ୍ତ ଠକ ନାଇଜେରିଆର ବୋଲି ଜଣାପଡ଼ିଛି। ଦିଲ୍ଲୀ ପୋଲିସ ଗିରଫ କରିଥିବା ଦୁଇ ଅଭିଯୁକ୍ତଙ୍କ ଭିସାକୁ ବାତିଲ କରାଯାଇଛି। ଏମାନେ 2012ରୁ ଭାରତରେ ରହିଛନ୍ତି। ଆକାଉଣ୍ଟକୁ ଟଙ୍କା ଆସିବା ପରେ ଏଟିଏମ୍ରୁ ଟଙ୍କା ଉଠାଇଥାନ୍ତି ଏହି ଦୁଇ ଅଭିଯୁକ୍ତ। ଏ ବାବଦକୁ ଏମାନେ 10% ଟଙ୍କା ନିଅନ୍ତି। ଓକାକ୍ ସିଓ ମନୋଜ ପଟ୍ଟନାୟକଙ୍କ ଠକେଇ ଟଙ୍କା ଦୁଇଟି ଆକାଉଣ୍ଟକୁ ଯାଇଛି। ତେବେ ଗୋଟିଏ ଆକାଉଣ୍ଟକୁ 5,95,000 ଏବଂ ଅନ୍ୟ ଏକ ଆକାଉଣ୍ଟକୁ 1 ଲକ୍ଷରୁ ଅଧିକ ଟଙ୍କା ଯାଇଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ସେମାନେ ଗତକାଲିଠୁ ବାଙ୍ଗାଲୋରରେ ପହଞ୍ଚି ଯେଉଁ ଦିଲ୍ଲୀ ପୋଲିସ ଜଣେ ଅଭିଯୁକ୍ତ ପାସ୍କାଲ, ତାଙ୍କୁ ନାଇଜେରିଆନ୍ ନ୍ୟାସନାଲ, ତାଙ୍କୁ ଗିରଫ କରିଛି, ତାଙ୍କୁ ଜେରା ଚଲେଇଛନ୍ତି। ଏଥିରୁ ପ୍ରାଥମିକ ଜେରାରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ବଡ଼ ତାଙ୍କର ଗୋଟେ ନେଟୱାର୍କ ଆଉ ସେଥିର ସିଏ ଜଣେ ସଦସ୍ୟ ଏବଂ ତାଙ୍କ ଗ୍ରୁପରେ ଆହୁରି ଅନେକ ନାଇଜେରିଆନ୍ ରହିଛନ୍ତି। ଆଉ ପାସ୍କାଲ ଯେଉଁ ସେ ମେନଲି ଏଟିଏମ୍ରୁ ପଇସା କାଢ଼ିବା ଦାୟିତ୍ୱରେ ହିଁ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଆଉ ଅନ୍ୟ bank related operation, WhatsApp related, ସେଥିରେ ଅନ୍ୟ ଲୋକ ଜଡ଼ିତ ଅଛନ୍ତି। ତାଙ୍କ ସମ୍ପର୍କରେ ଆମକୁ ବହୁତ ସୂଚନା ମିଳିଛି ଆଉ ତେଣୁ ଇଣ୍ଟରୋଗେସନ୍ ପରେ ପୁଣି ଅନ୍ୟ ଆକ୍ୟୁଜଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଯେଉଁ ଠକ ଅଭିଯୁକ୍ତକୁ ଦେଖୁଛନ୍ତି ତାଙ୍କୁ ବାଦ ଅନ୍ୟଠି ଚେର ଲମ୍ବିଛି, ଇଏ ଅନ୍ୟଙ୍କ କାରନାମା ଆମେ ଦେଖୁଛେ। ଏ ସମ୍ପୃକ୍ତିକୁ କିଭଳି ଦେଖୁଛନ୍ତି ଏବଂ ଏମାନଙ୍କ ପାଖରେ ତଦନ୍ତ କେମିତି କରୁଛି, ଏବେ କେମିତି କରାଯାଉଛି ତଦନ୍ତ?
ଯେଉଁଭଳି ଭାବରେ ଗୋଟେ ନାଇଜେରିଆର କ୍ରାଇମ୍ ସିଣ୍ଡିକେଟ୍ ଗ୍ୟାଙ୍ଗ କାମ କରୁଛି, ସାଇବର ଅପରାଧ, ସାଇବର ଠକେଇ ଆଉ ଡ୍ରଗ୍ସ ନେଇକରି ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଏଭଳି ଭାବରେ ମେଟ୍ରୋ ସିଟିରେ ଏମାନେ ବେଶ ସକ୍ରିୟ ରହିଛନ୍ତି। ଆଉ ଯେଉଁ ଓକାକ୍ ଘଟଣାକୁ ଯଦି ଦେଖିବା, ଏଥିରେ ଯେଉଁଭଳି ଭାବରେ ପାସ୍କାଲ କଥା କୁହାଯାଉଛି, ପାସ୍କାଲ ସହିତ ଅନ୍ୟ ଅପରାଧୀମାନେ ଯୋଡ଼ି ରହିଛନ୍ତି। ଯେଉଁଭଳି ଭାବରେ ମରିସ୍ କଥା କୁହନ୍ତୁ, ଦିଲ୍ଲୀରୁ ଯିଏ ଧରାପଡ଼ିଛନ୍ତି ତାଙ୍କ ସହିତ ଅନ୍ୟ ଅପରାଧୀ ମଧ୍ୟ ରହିଛନ୍ତି। ପାସ୍କାଲ 2012ରୁ ଭାରତରେ ଆସିକି ରହିଛି, ବାଙ୍ଗାଲୋରରେ ଆସିକି ରହିଛି, ବିଭିନ୍ନ ଅପରାଧରେ ରହିଛି। ସେମାନଙ୍କର ମରିସର ମଧ୍ୟ ସେ ମଧ୍ୟ ଗୁଡ଼ାଏ ଦିନରୁ ଏଠାରେ ଆସି ରହିଛି। ସେଇ ଉଭୟଙ୍କର ଭିସାକୁ କ୍ୟାନସଲ୍ କରାଯାଇଛି ଏଇ ଯେଉଁ ଅପରାଧ ଜଣାପଡ଼ିବା ପରେ। ତେବେ ପାସ୍କାଲ ଯେଉଁ ତାର କାମ ରହିଥିଲା, ଯେଉଁ ଏଟିଏମ୍ରୁ ଟଙ୍କା ଆସିଲା ପରେ ତାକୁ ତୁରନ୍ତ ସେ ଟଙ୍କା ଅନ୍ୟ ଆକାଉଣ୍ଟକୁ ସିଫ୍ଟ କରୁଥିଲା ବା ଏ ହ୍ୱାଟ୍ସଆପ୍ ଜନିତ ହ୍ୟାକିଂ ଏସବୁଥିରେ ସେ ଜଡ଼ିତ ଥିଲା। ତେବେ ଏଥିରେ ଯେଉଁମାନେ ଅନ୍ୟ ଅପରାଧୀମାନେ ରହିଛନ୍ତି, ସେଇ ଅପରାଧୀମାନଙ୍କୁ ବର୍ତ୍ତମାନ ଖୋଳତାଡ଼ କରୁଛି। ବର୍ତ୍ତମାନ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ବାଙ୍ଗାଲୋର ଯାଇଛି ଆଉ ଦିଲ୍ଲୀ ପୋଲିସର ଟିମ୍ ସହିତ ସେମାନଙ୍କର ସହାୟତା କରୁଛନ୍ତି। ସେମାନେ ମିଶି ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ଏଥିରେ କିଏ କିଏ ଆଉ ସବୁ ରହିଛନ୍ତି ଅପରାଧରେ, ଏଥିରେ ପୁରା ନାଇଜେରିଆ ଗ୍ୟାଙ୍ଗ ସମ୍ପୃକ୍ତ ରହିଛି, ସିଣ୍ଡିକେଟ୍ ଗ୍ୟାଙ୍ଗ। ଏ ସିଣ୍ଡିକେଟ୍ର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ପ୍ରୟାସ ଚାଲିଛି। ଯେଉଁଭଳି ଭାବରେ ସିଓ ମନୋଜ ପଟ୍ଟନାୟକର ଦୁଇଟି ଆକାଉଣ୍ଟରୁ ଟଙ୍କା ଯାଇଛି, ସେଭଳି ଭାବରେ ଆଉ କାହା କାହାର ଟଙ୍କାରୁ ଯାଇଛି, ତାଙ୍କର ସମ୍ପର୍କୀୟମାନଙ୍କର ଯେଉଁଭଳି ଭାବରେ ସେ ଟଙ୍କା ତାଙ୍କ ଦେହ ଖରାପ ବୋଲି ଟଙ୍କା ମାଗି ତାଙ୍କଠାରୁ ନେଇଥିଲେ।
ହେମନ୍ତ, ଅନେକ ଗ୍ୟାଙ୍ଗ ଅଛନ୍ତି ପାସ୍କେଲର, ଅନେକ, କେବଳ ପାସ୍କେଲ ନୁହନ୍ତି, ଅନେକ ଗ୍ୟାଙ୍ଗ ଏଠି କାମ କରୁଛି ଏବଂ ସେମାନେ ଭାରତ ସାରା ତ ଅଛନ୍ତି, ଅର୍ଥାତ୍ ଇଏ ଗୋଟିଏ ବଡ଼ ନେଟୱାର୍କ ଭାରତରେ କାମ କରୁଛି ଏବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି ଦେଖିବା ପ୍ରାୟ 70,000 ନାଇଜେରୀୟ ଭାରତରେ ରହିଛନ୍ତି। ସେମାନେ ପାଠ ପଢ଼ିବା ବାହାନାରେ, ଅନ୍ୟାନ୍ୟ କାମ କରୁଥିବା ବାହାନାରେ ଆସୁଛନ୍ତି। କେତେଜଣ ବୋଧେ ବାଂଲାଦେଶରୁ ମଧ୍ୟ ଆସୁଥିବା ଯାହା ଜଣାପଡ଼ୁଛି। ତ ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଲା ଅଧିକାଂଶ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଅଞ୍ଚଳ, ଚେନ୍ନାଇ ଏସବୁ ଅଞ୍ଚଳରେ ରହୁଛନ୍ତି। ଆଉ ସେମାନେ ଡ୍ରଗ୍ କାରବାର ଆଉ ସାଇବର ଠକେଇ ୟାଙ୍କର ମୁଖ୍ୟ ଅପରାଧରେ ସେମାନେ ଜଡ଼ିତ ରହିଛନ୍ତି। ତେଣୁ ଏଇ ଯେଉଁ ସିଣ୍ଡିକେଟ୍ ଗ୍ୟାଙ୍ଗ ରହିଛି, ନାଇଜେରିଆ କ୍ରାଇମ୍ ସିଣ୍ଡିକେଟ୍ ଗ୍ୟାଙ୍ଗ, ଏଥିରେ ମୋରିସ୍ ଗୋଟେ ମାଷ୍ଟର ମାଇଣ୍ଡ ବୋଲି ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସ ତାକୁ ଧରିଛି। ଦିଲ୍ଲୀ ଓ ଅନ୍ୟାନ୍ୟ ଅଞ୍ଚଳରେ ବିଭିନ୍ନ ସାଇବର ଠକେଇ ଅପରାଧରେ ସେ ଜଡ଼ିତ ଥିଲା। ତାଠାରୁ ଟିପ୍ ପାଇକି ଯେଉଁ ପାସ୍କାଲ ବାଙ୍ଗାଲୋର ରହିଛି ତାକୁ ମଧ୍ୟ ଗିରଫ କରିଛି। ଉଭୟ ଓଡ଼ିଶା କ୍ରାଇମବ୍ରାଞ୍ଚ ଓ ଦିଲ୍ଲୀ ପୋଲିସ ଏଇ ସାଇବର ଅପରାଧୀମାନଙ୍କୁ ବା ଏଇ ଯେଉଁ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁଛି। ଉଭୟଙ୍କ ପାଇଁ ପାସ୍କାଲ ମଧ୍ୟ ୱାଣ୍ଟେଡ୍ ଥିଲା, ତେଣୁ ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଉଭୟଙ୍କୁ ପଚରାଉଚରା କରାଯାଉଛି। ପାସ୍କାଲ ଠାରୁ ଅନେକ ତଥ୍ୟ ହାସଲ କରିଛି। ତାକୁ ଯେହେତୁ ତଦନ୍ତ ଚାଲିଛି, ଗଣମାଧ୍ୟମ
ପାସ୍କାଲ ପାଖରୁ ମଧ୍ୟ ଅଧିକ ତଥ୍ୟ ଆଦାୟ କରିପାରିବ। ଏମାନେ କମିଶନିଂ ନେଉଛନ୍ତି, ଅର୍ଥାତ୍ ଏମାନେ ସମସ୍ତଙ୍କୁ ଜାଣିଛନ୍ତି, ନେଟୱାର୍କ ବାବଦରେ ସମସ୍ତ ତଥ୍ୟ ପାସ୍କାଲ ପାଖରେ ଥିବ।
ଏହା ବି ତ ଆଦାୟ ଯୋଗ୍ୟ।
ନିଶ୍ଚିତ ଭାବେ ମୋରିସ୍ ଆଉ ପାସ୍କାଲ ଦୁଇ ଜଣ ଯିଏ ଅଛନ୍ତି, ସେମାନଙ୍କ ପାଖରୁ ଅଧିକରୁ ଅଧିକ ତଥ୍ୟ ହାସଲ କରି ଗ୍ୟାଙ୍ଗର ନେଟୱାର୍କ ସମ୍ପର୍କରେ, ଗ୍ୟାଙ୍ଗର ସଦସ୍ୟଙ୍କ ସମ୍ପର୍କରେ, ତାଙ୍କର ଯେଉଁଭଳି ଭାବରେ ମୋଡସ୍ ଅପରାଣ୍ଡି ରହିଛି ଅପରାଧ ଘଟାଇବାର, ସେସବୁ ସମ୍ପର୍କରେ ସବୁ ତଥ୍ୟ ହାସଲ କରୁଛି ଦିଲ୍ଲୀ ପୋଲିସ, ଓଡ଼ିଶା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଯୋଜନା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ନାଇଜେରୀୟ ସିଣ୍ଡିକେଟ୍ ଗ୍ୟାଙ୍ଗ କାମ କରୁଛି। ପୁରା ଦେଶରେ ସେମାନେ ସାଇବର ଅପରାଧରେ ଜଡ଼ିତ ରହିଛନ୍ତି। ସାଇବର ଠକେଇ, ହ୍ୱାଟ୍ସଆପ୍ ହ୍ୟାକିଂ, ବିଭିନ୍ନ ଉପାୟରେ ସେମାନେ ଅର୍ଥ ଉପାୟ କରୁଛନ୍ତି। ତେଣୁ ପୁରା ଏଇ ନେଟୱାର୍କ, ଏଣ୍ଟାୟାର ନେଟୱାର୍କକୁ ବଷ୍ଟ କରିବାର ଆବଶ୍ୟକତା ରହିଛି, ଯାହା ଦିଲ୍ଲୀ ପୋଲିସ, ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ମିଳିମିଶି କରୁଛନ୍ତି।
ଆଉ ଗୋଟେ ଲାଷ୍ଟ, ଓକେ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଜାଣିବାକୁ ଚାହିଁବି ଉତ୍ତର, ଯେ ଏହା ପଛରେ କିଛି ଟେକ୍ନିକାଲ ବିଷୟବସ୍ତୁ ରହିଛି କି? ତାକୁ ଭେଦି ପାରୁଛି ତ ତଦନ୍ତକାରୀ ଅଧିକାରୀମାନେ, ତଦନ୍ତକାରୀ ଟିମ୍ ହଉ, ତାକୁ ଭେଦିବାରେ ତ ସକ୍ଷମ ହେଉଛନ୍ତି ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏହା ଗୋଟେ ସାଇବର ଅପରାଧ, ଏଥିରେ ଟେକ୍ନିକାଲ ଜିନିଷଟି ରହିଛି, ବୈଷୟିକ ଦିଗଟି ରହିଛି, ସେଥିପାଇଁ ସାଇବର ଏକ୍ସପର୍ଟଙ୍କର ସହାୟତା ମଧ୍ୟ ନିଆଯାଇଛି। ଦିଲ୍ଲୀ ପୋଲିସର ସାଇବର ସେଲ୍ ମଧ୍ୟ ଏଥିରେ ରହିଛି। ସେଭଳି ଭାବରେ ଓଡ଼ିଶା କ୍ରାଇମବ୍ରାଞ୍ଚର ସାଇବର ଟିମ୍ ମଧ୍ୟ ଏଥିରେ ତଦନ୍ତରେ ସହାୟତା କରୁଛି। କିଭଳି ଭାବରେ ସେମାନେ ହ୍ୟାକିଂ କରୁଛନ୍ତି, କିଭଳି ଭାବରେ ସେମାନେ OTP ପଠାଉଛନ୍ତି ଯେଉଁଭଳି ଭାବରେ ବିଭିନ୍ନ ଲୋକଙ୍କୁ, ତ ଯାହାଫଳରେ କି ସେମାନଙ୍କର ଆକାଉଣ୍ଟରୁ ଟଙ୍କା କଟୁଛି ବା ସେମାନେ ହ୍ୟାକ୍ ହେଇଯାଉଛନ୍ତି, ତ ସେସବୁ ଦିଗ ପ୍ରତି ମଧ୍ୟ ଦେଇଛନ୍ତି। ସେ ନେଇକରି ଓଡ଼ିଶା କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି ଲୋକଙ୍କୁ, ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରନ୍ତୁ ଓ ଯିଏ ଯେକୌଣସି ଲୋକଙ୍କୁ ନମ୍ବର ଦିଅନ୍ତୁ ନାହିଁ। ତ ଏଇଭଳି ଭାବରେ ଅନେକ ମଧ୍ୟ ସେମାନେ ଆଡ଼ଭାଇଜରୀ ଜାରି କରିଛନ୍ତି। ଆଉ ସାଇବର ସେଲ୍ର ଏକ୍ସପର୍ଟଙ୍କ ସହିତ ସାଇବର କ୍ରାଇମ୍ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଦିଲ୍ଲୀ ପୋଲିସ ସହିତ ମିଳି ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅପରାଧୀଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଦୁଇଟି ଆକାଉଣ୍ଟକୁ ଯାଇଛି ଓକାକ୍ ସିଓଙ୍କର ଟଙ୍କା। ତେବେ ଏହି ଠକେଇ ମାମଲାରେ ଯେଉଁ ପାସ୍କେଲ ଗିରଫ ହୋଇଛି ସେ ମୁଖ୍ୟ ଅଭିଯୁକ୍ତ ନୁହେଁ ଏବଂ ଏଠି ଅନେକ ଆହୁରି ଗ୍ୟାଙ୍ଗ ମଧ୍ୟ ସାମିଲ ହୋଇଛି। ତେବେ ଗତକାଲି ଏ ଦୁଇ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସ ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚର ଟିମ୍ ପଚରାଉଚରା କରିଛି ଏବଂ ଓକାକ୍ ଠକେଇରେ ଅନ୍ୟ ସାଇବର ଅପରାଧୀଙ୍କ ଲିଙ୍କ ଥିବା ମଧ୍ୟ ପୋଲିସ ଏଠି ସୂଚନା ପାଇଛି। ଏବଂ ଏହି ଗ୍ୟାଙ୍ଗ ଗୁଡ଼ିକ ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଦିଲ୍ଲୀରେ ମଧ୍ୟ ଅନେକ ରହିଛନ୍ତି। ସମସ୍ତ ଠକ ନାଇଜେରିଆର ବୋଲି ମଧ୍ୟ ଜଣାପଡ଼ିଛି ଏବଂ ବିଭିନ୍ନ କାମଧନ୍ଦା ବାହାନାରେ ଏମାନେ ଭାରତରେ ବସବାସ କରନ୍ତି। ଦିଲ୍ଲୀ ପୋଲିସ ଗିରଫ କରିଥିବା ଦୁଇ ଅଭିଯୁକ୍ତଙ୍କର ଭିସାକୁ ବାତିଲ କରିଦିଆଯାଇଛି ଏବଂ ଏମାନେ 2012ରୁ ଏଠାରେ ରହିଆସୁଥିଲେ। ତେବେ ଆକାଉଣ୍ଟକୁ ଟଙ୍କା ଆସିବା ପରେ ଏମାନେ ଏଟିଏମ୍ରୁ ଟଙ୍କା ଉଠାଇଥାନ୍ତି। ଏହି କମିଶନିଂ ବାବଦରେ ମଧ୍ୟ ଏମାନେ 10% ଟଙ୍କା ବି ନିଅନ୍ତି। ଓକାକ୍ ସିଓ ମନୋଜ ପଟ୍ଟନାୟକଙ୍କର ଏ ଯେଉଁ ଠକେଇ ହୋଇଛି ଟଙ୍କା, ତାହା ଦୁଇଟି ଆକାଉଣ୍ଟକୁ ଯାଇଛି ଏବଂ ଗୋଟିଏ ଆକାଉଣ୍ଟକୁ ହିଁ କେବଳ 5,95,000 ଟଙ୍କା ଏବଂ ଅନ୍ୟ ଆକାଉଣ୍ଟକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯାଇଥିବା ଜଣାପଡ଼ିଛି।